ଜଣାଇବା ସହ ପରବର୍ତ୍ତୀ ପିଢ଼ିକୁ ସ୍ଥାନାନ୍ତରିତ କରିବା, ଇଏ ହେଉଛି ଆମର ହିନ୍ଦୁ ସନାତନ ଧର୍ମ। ତେଣୁ ନିଶ୍ଚିତ ରୂପରେ ମାଙ୍କ ପାଖରେ ସମସ୍ତେ ଆଜି ସମର୍ପିତ। ମାଙ୍କ ପାଖରେ ଅନେକ ନିବେଦନ କରୁଛନ୍ତି। ଭବାନ୍ଧଧିକାରେ ମହାଦୁଃଖ ଭୀରୁ ପ୍ରକାଶ ପ୍ରକାମ୍ୟ ପ୍ରଭରି ପ୍ରମର୍ଦନ ସଂସ୍କାର ପାଶ ପ୍ରବନ୍ଧ ସଦାହରି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ଭବାନୀ, ହେ ଆଜି ବେଲଗୁଣ୍ଠାବାସୀଙ୍କର ମନ ଭିତରେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଉ। ସଦା ସର୍ବଦା ସେମାନଙ୍କ ପରିବାରରେ ଖେଳି ଉଠୁ ସେଇ ଆନନ୍ଦ, ସୁଖ, ଶାନ୍ତିର ନିର୍ଝରଣୀ। ସେଇ ନିର୍ଝରଣୀ ଚିରସ୍ରୋତା ସାଜିଥାଉ। ଏପରି ଅନେକ ପ୍ରାର୍ଥନା, ଅନେକ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ ଅଗ୍ନିର ଖେଳ ଶୃଙ୍ଖଳିତ। ସେମାନେ ଆଜି କାହାର କଥା ଶୁଣିବେନି। ମାମାନେ କହିଦେଲେ, ହେ ଭକ୍ତମଣ୍ଡଳୀ, ଆମେ ଆଜି କାହାର କଥା ଶୁଣିବାର ନାହିଁ। ମୋର ମା ଆସୁଛି, ମୋର ମାର ଆଗମନରେ ମୁଁ ଆଜି ନାଚିବି, ମୁଁ ଆଜି ଖେଳିବି, ମୁଁ ଆଜି ଗାଇବି, ମୁଁ ଆଜି ଶବ୍ଦ କରିବି, ମୁଁ ଆଜି ପୁଷ୍ପ ବୃଷ୍ଟି କରିବି। କିନ୍ତୁ ପୁଷ୍ପ ବୃଷ୍ଟି ହେଉଛି ଅଗ୍ନିର ପୁଷ୍ପ ବୃଷ୍ଟି। ତେଣୁ ନିଶ୍ଚିତ ରୂପରେ ଏ ଛାତ ଉପରେ ବସିଥିବା।
ପାଇଁ ଲୋ ମା, ଏଡ଼େ ବଡ଼ ବ୍ୟାଧି, କରୋନା ଭଳି ଏଡ଼େ ବଡ଼ ବ୍ୟାଧିରୁ ଆମକୁ ଉଦ୍ଧାର କଲୁ। ତେଣୁ ଏହିପରି ଭାବରେ ଶୁଭ ଦୃଷ୍ଟି ରଖିଥା। ଏହିପରି ଭାବରେ କରୋନା କଣ ତାକୁ ଆହୁରି।